ପରେ ବିଜେପି ଦଳ ଡବଲ ଇଞ୍ଜିନ୍ ଯେଉଁଟା କହୁଛନ୍ତି, ସେମାନେ ବେଶୀ ଆଗ୍ରହୀ ହେଇପଡ଼ୁଛନ୍ତି ଏବଂ ସେମାନେ ବିଭିନ୍ନ ଏଙ୍ଗଲରୁ ତାଙ୍କର ଯିଏ ଅତୀତରେ ସହଯୋଗୀ ଦଳ ଥିଲେ, ତାକୁ କିପରି ବାଜିମାତ କରି ଓଡ଼ିଶାରେ ତାଙ୍କର କାୟା ବିସ୍ତାର କରିବେ, ସେଥିପ୍ରତି ସେମାନେ ବର୍ତ୍ତମାନ ଗୁରୁତ୍ୱ ବହନ କରୁଛନ୍ତି। ତେଣୁ ପ୍ରଥମେ କହିବି, ତାଙ୍କର ବନ୍ଧୁତ୍ୱପୂର୍ଣ୍ଣ ଯେଉଁ ସମ୍ପର୍କ ଥିଲା, ଧୀରେ ଧୀରେ ଏଇଟା ଫିକା ପଡ଼ିବାକୁ ଯାଉଛି। କେଉଁଠି ନା କେଉଁଠି କିଛି ଗୋଟେ ରହସ୍ୟ ୟା ଭିତରେ ଲୁଚି ରହିଛି। ବାକି ରହିଲା ମମତା ମହାନ୍ତଙ୍କ କଥା, ସେ ଗୋଟେ ଏତେ ବଡ଼ ପଦପଦବୀକୁ ଯେତେବେଳେ ଗୋଟେ ସରକାରୀ ଦଳର ଅତୀତରେ ଥିବା ସରକାରରେ ଯେଉଁ ଆସ୍ଥା ଭାଜନ କରି ତାଙ୍କୁ ଦିଲ୍ଲୀକୁ ପଠେଇଲେ, କିନ୍ତୁ ଆଜି ଦୁଃଖ ଏବଂ ପରିତାପର ବିଷୟ ଏବଂ ହାସ୍ୟାସ୍ପଦ କଥା ଯେ ସିଏ ସେ ଦଳକୁ ପରିତ୍ୟାଗ କରି କ'ଣ ଷ୍ଟ୍ରାଟେଜିରେ ରହିଛନ୍ତି, ସେଇଟା ସମସ୍ତ ସମୟ କହିବ। ଫରକାଷ୍ଟ କରିବାଟା ଆମ ଦ୍ୱାରା ସମ୍ଭବ ହେବ ନାହିଁ। କିନ୍ତୁ ରାଜନୈତିକ ପାଣିପାଗ କହୁଛି, ସେ ନିଶ୍ଚିତ କେଉଁଠି ନା କେଉଁଠି ମଥା ଦେଖେଇଛନ୍ତି, ଯଦ୍ୱାରା କି ସେ ଆଜି ଏ ପ୍ରକାର ସମସ୍ୟାକୁ ସୃଷ୍ଟି କରୁଛନ୍ତି। ରୂପରେଖ ରହିବ। ଆପଣ ଜାଣିଥିବେ ଯେ ପୂର୍ବରୁ ସରକାର ମଧ୍ୟ ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ମଧ୍ୟ କରିଥିଲେ। ଆହୁରି ବି କାଲି ଶୁଣାଯାଉଛି ଯେ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ କରିବେ। ତେଣୁ ବିକାଶ ପରିଷଦ କଲେ ଚଳିବ ନାହିଁ, ବିକାଶ ହେବାର ଆବଶ୍ୟକତା ଆମେ ଅନୁଭବ କରୁଛୁ। ତେଣୁ ତାଙ୍କର ଏପର୍ଯ୍ୟନ୍ତ କ'ଣ ପଟ୍ଟଚିତ୍ର ରହିବ, ସେଇଟା ଲୋକଲୋଚନକୁ ଆସି ନାହିଁ। ବୈଠକ ହେଲେ ତାର ସମସ୍ତ ସମୀକରଣ ଏବଂ କ'ଣ କ'ଣ ହେଇପାରିବ, ସେଇଟା ନିଶ୍ଚିତ ଲୋକଲୋଚନକୁ ପ୍ରକାଶ୍ୟ ହେବ। ତା ପୂର୍ବରୁ ଆମେ ଅନୁଭବ କରି ଯେ ଏଇଟା ହେବ, ସେଇଟା ହେବ, ଚିନ୍ତା କରିବାର ନାହିଁ। ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଆମର ରହିଛି ମାତୃ ଜିଲ୍ଲାରେ। ଆମେ ନିଶ୍ଚିତ ଚେଷ୍ଟା କରିବୁ, ଯଦି ବିକାଶ ପରିଷଦ ଠିକ୍ ଭାବେ ପରିଚାଳନା ହୁଏ, ନିଶ୍ଚିତ ରାଜ୍ୟବାସୀଙ୍କର, ବିଶେଷ କରି ଆମ ସେ ଉତ୍ତର ଓଡ଼ିଶା ଲୋକମାନଙ୍କର ନିଶ୍ଚିତ।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସ୍ଥିତି ହେବ?
ଆଶା ତ କରୁନାହିଁ, ଫିର୍ ବି ଆଶା ବି କରୁଛୁ, କାହିଁକିନା ଆପଣ ତ ସରକାର ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଅନ୍ତି, ବିଭିନ୍ନ ପ୍ରତିଶ୍ରୁତିମାନ ଓଜାଡ଼ି ଦିଅନ୍ତି, ବିଭିନ୍ନ ସ୍ୱପ୍ନ ଲୋକମାନଙ୍କୁ ଦେଖାନ୍ତି, କିନ୍ତୁ ପ୍ରକୃତରେ ଯେତେବେଳେ ସେ ଜାଗାକୁ ଯାଆନ୍ତି, ସିଏ ବି ସେଇ ଅବସ୍ଥାକୁ ଆସିଯାଆନ୍ତି, ଯାହା କାଲି ମୁଁ ବିଧାନସଭାରେ କହୁଥିଲି ଯେ ଭୂତ କାର୍ଡ଼ କଥା ଆଲୋଚନା ହେଉଥିଲା। ଭୂତ କାର୍ଡ଼ ପରିବର୍ତ୍ତେ ଆହୁରି ମୂଷା ବି ଅଛନ୍ତି, ଯେଉଁମାନେ ଡିଲର, ପ୍ରକୃତରେ ଯେଉଁମାନେ ଲୋକମାନଙ୍କୁ ରେଗିଂ କରୁଛନ୍ତି। ମାନ୍ୟବର ମନ୍ତ୍ରୀ ମହୋଦୟ ପୁରା ସରଳତା ସହିତ ସେ ଉତ୍ତର ଦେଲେ ଯେ ହଁ, ସେମାନେ ନିର୍ବାଚନରେ ପଇସା ବାଣ୍ଟିବାର ନଜିର ଆସିଛି ଏବଂ ସେମାନେ ରାଜନୀତି କଣ୍ଟ୍ରୋଲ କରୁଛନ୍ତି, ତାଙ୍କ ପାଇଁ ପଦକ୍ଷେପ ନିଆଯିବ। ତେଣୁ ମୁଁ ଦାବି କରୁଥିଲି, ସରକାରୀ ସ୍ତରରେ କ'ଣ ଯୋଜନା ରହିଛି ଲୋକମାନଙ୍କ ସାଧାରଣ ବଣ୍ଟନକୁ ତ୍ୱରାନ୍ୱିତ କରିବା ପାଇଁ। ଏ ତ ଗୋଟେ ମୁଖ୍ୟ ପ୍ରସଙ୍ଗ ଅଛି। ଆମେ ଖାଲି ଯୋଜନା କରିଦେଲେ ହେବନି। ଯୋଜନା ମାଳ ମାଳ, କାମ ଫଳ। ଯୋଜନା କରି ଯୋଜନାକୁ ସଫଳ ରୂପାୟନ ଦେବା ହେଉଛି ପ୍ରକୃତ ସରକାରର କାମ।
ଓକେ, ପିସିସି ସଭାପତି ପାଇଁ କଥାବାର୍ତ୍ତା ଆରମ୍ଭ ହେଲାଣି ଆଉ ସାରା ବାହିନୀ ଦିଲ୍ଲୀ ଯାଇକି ଚର୍ଚ୍ଚା ହେଉଛି, ଆଉ କିଛି ବିଧାୟକଙ୍କ ଫୋନ୍ ଆସିଛି ଆପଣଙ୍କ?
ଏଇଟା ଆଜ୍ଞା ତ ଚିରାଚରିତ କଥା। କେବଳ ପିସିସି ନୁହେଁ, ଆଞ୍ଚଳିକ ଦଳ ବୋଲି ବର୍ତ୍ତମାନ ତାଙ୍କର ଜଣେ ନେତୃତ୍ୱ ଅଛନ୍ତି। ଜାତୀୟ ଦଳ ହେଲେ ଇଏ ତ ବିଭିନ୍ନ ଟାଇମ୍ରେ ପଟ୍ଟଚିତ୍ର ଚେଞ୍ଜ ହେବ। ଯେହେତୁ ନିର୍ବାଚନରେ ଗୋଟେ ଆଶାତୀତ ସଫଳ ରୂପାୟନ ହୋଇପାରିନାହିଁ ବୋଲି ଉପଲବ୍ଧି କରୁଛନ୍ତି ନେତୃମଣ୍ଡଳୀ, ଇଏ ହେଉଛି ନ୍ୟାସନାଲ୍ ଦଳ, ତେଣୁ ତାର ଯେଉଁମାନେ ହାଇକମାଣ୍ଡ ଅଛନ୍ତି, ସିଏ ନିଷ୍ପତ୍ତି ନେବେ। ଆଉ ବିଧାୟକମାନଙ୍କୁ ଯେଉଁ ଡାକରା କଥା କହୁଛନ୍ତି, ଏଆଇସିସି ଲେବୁଲରୁ କୌଣସି ଡାକରା କାହାରିକୁ ଆସିନାହିଁ। କିଏ ବ୍ୟକ୍ତିତ୍ୱ ହିସାବରେ ଯାଇଛି, କାହାକୁ ବ୍ୟକ୍ତିତ୍ୱ କ'ଣ କରୁଛି, ସେଟା ଏଠି ଆଲୋଚନା ବିଷୟବସ୍ତୁ ନୁହେଁ। ଆଗାମୀ ଦିନରେ ଆମେ ଦଳର ଶୃଙ୍ଖଳିତ ହିସାବରେ, ଶୃଙ୍ଖଳିତ କର୍ମୀ ହିସାବରେ ଦଳର ହାଇକମାଣ୍ଡ ଯେଉଁ ନିଷ୍ପତ୍ତି ନେବେ, ଆମେ ତାକୁ ସୁଚାରୁ ରୂପେ ପାଳନ କରିବା ପାଇଁ ଦୃଢ଼ ପ୍ରତିବଦ୍ଧ।
ସଭାପତି କେମିତି ହେବା ଦରକାର?
ଜଣେ ଯୁବକ ଏବଂ ଜଣେ ଦାୟିତ୍ୱ ସମ୍ପନ୍ନ ଏବଂ ଲୋକମାନଙ୍କର ଆସ୍ଥା ଭାଜନ, ତିନିଟା ଜିନିଷ ଆଧାର ଉପରେ ସଭାପତି ହେଲେ ନିଶ୍ଚିତ ଆଶା କରୁଛୁ ଏ ସରକାରକୁ ଟକ୍କର ଦେଇ 2029 କଂଗ୍ରେସ ନିଶ୍ଚିତ ସରକାର ହେବ।
ସାର୍, ଆଉ ଗୋଟେ କଥା ହେଉଛି କି ମମତା ମହାନ୍ତ ଗଲା ପରେ ଗୋଟେ ଡିଲ୍ ସିଏ କରିଥାଇପାରନ୍ତି କି ଗୋଟେ ଦଳ ସହିତ?
ସେଟା ଆଭ୍ୟନ୍ତରୀଣ କଥା, ମୁଁ ସେଟା ଗୁରୁତ୍ୱ ବହନ କରୁନି, ଯେହେତୁ ସିଏ ଆମ ଦଳର ଲୋକ ନଥିଲେ। କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ବିଚାର କଲେ ଆହୁରି 21 ମାସ ସମୟ ଥିଲା। କେଉଁ ମୁହୂର୍ତ୍ତରେ କାହିଁକି ଦେଇଛନ୍ତି, ଆପଣ ସମୟକୁ ଅପେକ୍ଷା କରନ୍ତୁ, ସବୁ ଜିନିଷ ଜାଣିବେ।